ଵ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ସ୍ୱାୟତ୍ତ ଶାସନ ଦିବସ ଅବସରରେ ଚାଲିଛି ବିଭିନ୍ନ ପ୍ରତିଯୋଗିତା ଓ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଗତକାଲି ଏହି ଅବସରର ପ୍ରଥମ ପର୍ଯ୍ୟାୟରେ ଵ୍ରହ୍ମପୁର ମହାନଗର ସମ୍ମିଳନୀ କକ୍ଷରେ ଡିବେଟ୍ ପ୍ରତିଯୋଗିତା ହୋଇଥିବା ବେଳେ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପରେ ଚିତ୍ରାଙ୍କନ ପ୍ରତିଯୋଗିତା ହୋଇଥିଲା।
ପ୍ରତିଯୋଗିତାରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଛାତ୍ର ଜୀବନରେ ମୋବାଇଲ ଛାତ୍ରକୁ ଅନେକ ସାହାଯ୍ୟ କରିଛି, ଅନେକ ସାହାଯ୍ୟ କରିଛି। ଆମେ ମୋବାଇଲ ଦ୍ୱାରା ପାଠ ପଢ଼ିପାରିବା, ଅନେକ କିଛି କରିପାରିବା। ମୋବାଇଲ ବିଜ୍ଞାନର ଏକ ଆସନାରେ ଅସୁବିଧା ହେଇଥିଲା, କିନ୍ତୁ ଯେତେବେଳେ ମୋବାଇଲ ଭଗବାନଙ୍କ ଏକ ଦୂତ ରୂପରେ ଆସି ଆମ ପାଖକୁ ଆସିଲା ଓ ଆମକୁ ପାଠ ପଢ଼ାରେ ସାହାଯ୍ୟ କଲା, ସେତେବେଳେ ସମସ୍ତେ ଅନଲାଇନରେ ପାଠ ପଢ଼ା କଲେ। ସମସ୍ତେ ଅନଲାଇନରେ ପାଠ ପଢ଼ା କଲେ। ମୋବାଇଲ ଏପରି ଆମକୁ ଅନେକ ସାହାଯ୍ୟ କରିଛି। ଆମକୁ ସମାଚାର କିମ୍ବା ଘଟଣାବଳୀ ଏପରି ଅନେକ ବିଦେଶୀ ସମ୍ପର୍କୀୟ ଦୂରରେ ଥାନ୍ତି, ସନ୍ଦେହ ହୋଇଥାଏ, ତାହେଲେ ସେଇ ବିଷୟର ଅନେକ ସାହାଯ୍ୟ କରିଛି ମୋ ମୋବାଇଲ। ଯଦି ଆମେ ତାହାର ସହଯୋଗ କରି ଆମେ ତାର ଉପକାର ଗୁଡ଼ିକୁ ଯଦି ଆମେ ତାର ସଦୁପଯୋଗ କରିବା, ତାହେଲେ ସେ ଆମକୁ ସାହାଯ୍ୟ କରିବ। ଯଦି ଆମେ ତାର ଅପକାର କରିବା, ତାହେଲେ ସେ ମଧ୍ୟ ଆମ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।
ଏବଂ ସନ୍ଧ୍ୟାରେ ଵ୍ରହ୍ମପୁର କିନ୍ନରମାନଙ୍କୁ ନେଇ ସ୍ଥାନୀୟ ଟାଉନ୍ ହଲ୍ରେ ର୍ୟାମ୍ପ ଶୋ ପ୍ରତିଯୋଗିତା କରାଯାଇଥିଲା। ଏହି ପ୍ରତିଯୋଗିତାରେ 17 ଜଣ କିନ୍ନର ଭାଗ ନେଇଥିବା ବେଳେ କିନ୍ନର ସ୍ୱିଟି ସାହୁ ଏହି ର୍ୟାମ୍ପ ଶୋ ପ୍ରତିଯୋଗିତାରେ ପ୍ରଥମ ହୋଇଥିଲେ। ଵ୍ରହ୍ମପୁର ମେୟରଙ୍କ ପ୍ରୟାସରେ ଚଳିତ ବର୍ଷ ସ୍ୱାୟତ୍ତ ଶାସନ ଦିବସରେ ଏଭଳି କାର୍ଯ୍ୟକ୍ରମକୁ ନିଗମର କର୍ପୋରେଟର ଓ କର୍ମଚାରୀମାନେ ବେଶ୍ ପ୍ରଶଂସା କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଵ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ ପଣ୍ଡା, ମେୟର ସଂଘମିତ୍ରା ଦଳେଇ, ନିଗମ ଆୟୁକ୍ତ ଜେ ସୋନାଲି, ନିଗମର ବହୁ କର୍ମଚାରୀ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ପ୍ରତିଯୋଗିତାରେ ଭାଗ ନେଇଥିବା ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିଥିଲେ ଏବଂ ସମସ୍ତ ବିଜେତା ପ୍ରତିଯୋଗୀମାନଙ୍କୁ ସ୍ୱାୟତ୍ତ ଶାସନ ଦିବସରେ ପୁରସ୍କୃତ କରାଯିବା ନିମନ୍ତେ ସ୍ଥିର ହୋଇଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।